ବନ୍ୟା ଜଳରେ ବୁଡ଼ିଛି ଅଧା ଓଡ଼ିଶା। ଖୋଲିବ ହୀରାକୁଦର ଆଉ 14ଟି ଗେଟ୍। ଏବେ ସୁଦ୍ଧା ଖୋଲାଯାଇଛି 5ଟି ଗେଟ୍ ଓ ସନ୍ଧ୍ୟା ସୁଦ୍ଧା ଖୋଲାଯିବ ଆଉ 9ଟି ଗେଟ୍। ଏବେ 31ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ବାମ ପାଖରେ 23ଟି ଓ ଡାହାଣ ପାଖରେ 8ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 626.58 ଫୁଟ ରହିଛି। ରାଜ୍ୟରେ ଉଚ୍ଚ ଓ ମଧ୍ୟମ ଧରଣର ବନ୍ୟା ହୋଇଥିବା କଥା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ରାଜ୍ୟରେ ବନ୍ୟା ସ୍ଥିତି ଗମ୍ଭୀର ରହିଛି। ଆସନ୍ତା 48ରୁ 72 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଏସ୍ଆର୍ସି। ବନ୍ୟାର ଏପରି ସ୍ଥିତି 3ରୁ 4 ଦିନ ପର୍ଯ୍ୟନ୍ତ ଲାଗି ରହିବ। ସେଥିପାଇଁ 10ଟି ଜିଲ୍ଲାକୁ ସତର୍କ କରାଯାଇଛି। ବର୍ତ୍ତମାନ 11,80,000 କ୍ୟୁସେକ୍ ବନ୍ୟା ଜଳ ମୁଣ୍ଡୁଳି ଯାଉଛି, ଯାହା 12 ଲକ୍ଷ ପର୍ଯ୍ୟନ୍ତ ହୋଇପାରେ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ଚତୁର୍ଥ ଶ୍ରାଦ୍ଧବାର୍ଷିକୀ। ଏହି ଅବସରରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ ପୂର୍ବତନ ରାଷ୍ଟ୍ରପତିଙ୍କ ସମେତ ବହୁ ନେତା ଅଟଳ ସମାଧି ସ୍ଥଳରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଜମ୍ମୁ କାଶ୍ମୀରର ଚନ୍ଦନୱାଡ଼ିରେ ହୋଇଛି ବଡ଼ ଧରଣର ବସ୍ ଦୁର୍ଘଟଣା। ଅମରନାଥ ଯାତ୍ରା ଡ୍ୟୁଟିରେ ଥିବା ଆଇଟିବିପି ଯବାନଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ 7 ଜଣ ଯବାନ ଶହୀଦ ହୋଇଥିବା ସୂଚନା ମିଳିଥିବା ବେଳେ ଅନେକ ଆହତ ମଧ୍ୟ ହୋଇଛନ୍ତି। ଏହି ବସ୍ରେ 39 ଜଣ ଯବାନ ଥିବା ବେଳେ ସେଥିମଧ୍ୟରୁ 37 ଜଣ ଯବାନ ଆଇଟିବିପିର ଯବାନ ଓ 2 ଜଣ ଯବାନ ଜମ୍ମୁ କାଶ୍ମୀରର ପୋଲିସର ଥିବା ସୂଚନା ମିଳିଛି। ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଯାଉଛି ଏସିଆ କପ୍ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟର ସବୁଠୁ ବଡ଼ ମୁକାବିଲା ହେବ ଭାରତ ଓ ପାକିସ୍ତାନ ମଧ୍ୟରେ, ଯାହା ଅଗଷ୍ଟ 28 ତାରିଖରେ ଖେଳାଯିବ। ଏହି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ଟିମ୍ ଇଣ୍ଡିଆ ଅଗଷ୍ଟ 20ରେ ଦୁବାଇ ଗସ୍ତ କରିବ। ଭାରତ ପାକିସ୍ତାନ ମ୍ୟାଚ୍ ପାଇଁ ଏବେଠୁ ଉତ୍ସାହିତ ଅଛନ୍ତି ପ୍ରଶଂସକ।